ନାଁ କହିଲେ?
ରଶ୍ମିତା ନାୟକ, ଢେଙ୍କାନାଳ। ରଶ୍ମିତା ନାୟକ।
ରଶ୍ମିତା ନାୟକ, ଘର ଢେଙ୍କାନାଳ। କୋଉ ଜାଗା?
ଚନ୍ଦନ ବଜାର, ରଗଡ଼ି ସାହି।
ଚନ୍ଦନ ବଜାର, ରଙ୍ଗଣୀ ସାହି। ବଢ଼ିଆ ବଜାର, କମ ଲମ୍ବା ବଜାର ଢେଙ୍କାନାଳ। ସେ ଢିଙ୍କି ଭଳିଆ ଲମ୍ବା ହେଇଛି ବଜାରଟା। ଏବେ ବ୍ରିଜ ପୁରା ହେଇଗଲାଣି କାମ?
ହଁ ଆଜ୍ଞା, ହେଇସାରିଲାଣି।
ଆଉ ହଉ, ବହୁତ ଦିନ ହେଲା ଯାଇନି, ଯିବା ଏଥର। ଆଉ କ'ଣ ରହିଛି ଅନୁଭୂତି କୁହ।
ମୋର ଅନୁଭୂତି ଏଇଆ ରହୁଛି ଯେ ମୋ ପରିବାରକୁ ଜଗା ଖୁସିରେ ରଖୁ। ମୋ ପିଲାମାନେ କର୍ମକ୍ଷେତ୍ରରେ ଲାଗିନାହାନ୍ତି, ସେ କର୍ମକ୍ଷେତ୍ରରେ ଲଗାନ୍ତୁ। ମୁଁ ଏତିକି କହିକି ଠାକୁରଙ୍କୁ ଯାଉଛି।
ନାଇଁ କୁହନି, ମୁଁ ଏତିକି କହିକି ଯାଉଛି। ଆପ୍ଲିକେସନଟା ଦେଇଦେଲ, ଗ୍ରାଣ୍ଟ କରିବେ ଆଉ। ଆଁ, ତମର କେଉଁ ଆପ୍ଲିକେସନ କେବେ କିଛି ଗ୍ରାଣ୍ଟ କରିଛନ୍ତି?
ମୋର ଝାଡ଼ା ମୁଁ ହେଉଥିଲି 6 ମାସ କାଳ, ଝାଡ଼ା ଭଲ ହେଲାନି। କେତେ ଡକ୍ଟର ଫକ୍ଟର ଦେଖେଇଲି, ଝାଡ଼ା ମାନେ କିଛି ରିପୋର୍ଟ ଆସିଲା ସବୁ ଭଲ ଆସିଲା। ଠାକୁର ମୁଣ୍ଡିଆ ମାରିକି ଗଲି, କହିଲି ମୋ ଝାଡ଼ା କେମିତି ପ୍ରଭୁ ଭଲ କରିଦିଅ। ଝାଡ଼ା ଭଲ ହେଲା, ଝାଡ଼ା ହେଠୁ ଧୀରେ ଧୀରେ ଭଲ ହେଲା। ଆଉ
ଘରେ ବିରାଡ଼ି କେତେଟା ଅଛନ୍ତି? ଗୋଟେ ଯୋଡ଼େ?
ଗୋଟେ। ସବୁଦିନ ସବୁଦିନ ସେ ଆସୁଛି ଘରକୁ।
ହେଲା, ଇଏ କ'ଣ ହୁଏ ଦେଖିବେ, ଡାଇରିଆ ଯଦି ମୋଟେ ଛାଡ଼ୁନି ବା ଏମିତି କୌଣସି ଲୋ ମୋସନ୍ ହେଉଛି, ତାହେଲେ ହେଉଛି ବିରାଡ଼ି ଲୋମ କୌଣସି ପ୍ରକାର ଖାଦ୍ୟରେ ପଡ଼ିଯାଇଥାଇପାରେ। ଯେ ପର୍ଯ୍ୟନ୍ତ ସେ ନ ବାହାରିଛି, ଆପଣ ଯେତେ ଔଷଧ ଖାଆନ୍ତୁ ସେ ସେମିତି ହେଉଥିବ। ଏଇଟା ଜଣେ ଡକ୍ଟର ଏମିତି ହେଇଥିଲା, ଜଣେ ପୁରୀର, ମାନେ ସେ ଗାଡ଼ି ନେଇକି ଯିବେ, ମଝିରେ ରାସ୍ତାରେ ଗାଡ଼ି ଅଟକେଇକି ତାଙ୍କୁ ଯିବାକୁ ପଡ଼େ। ଦିନ ଔଷଧ ଏମିତି ସବୁଆଡ଼ୁ ଫେଲ୍ ହେଇ ଆସିଲେ, ଜଣେ କିଏ ଭଲ ପୁରୁଣା ବୟସ୍କ ଡକ୍ଟର ଥିଲେ, ସେ ଏମିତି ଔଷଧ ଦେଲେ, ସେ ପୁରା ମାନେ 3-4 ଭୁବନେଶ୍ୱର ଯିବା ବେଳକୁ 3-4 ଥର ସେ ତାଙ୍କୁ ଓହ୍ଲେଇବାକୁ ପଡ଼ିଲା। କିନ୍ତୁ ଏମିତି ହେଲା, ପୁରା ପେଟ ଖାଲି ହେଲା ପରେ ତାପରେ ସେ କହିଲେ ଘରେ ବିରାଡ଼ି, ସେ 3-4ଟା ବିରାଡ଼ି ତାଙ୍କର ଥିଲେ। କିନ୍ତୁ ସେ ଯେଉଁମାନେ ବିରାଡ଼ି ରଖୁଛନ୍ତି ଜାଗ୍ରତ ରଖନ୍ତୁ, ଜଗି ରଖି ରଖନ୍ତୁ, ଆଉ ସେମାନଙ୍କର ଯତ୍ନ ନିଅନ୍ତୁ। କିନ୍ତୁ ଲୋମ ଯେମିତି ଭାରି ଡେଞ୍ଜର। ହଉ ଚାଲନ୍ତୁ, ଯାହା ହେଇଥିବ ହେଇଥିବ, ଆମେ ଆଉ ଏତେ ବାଟ ଯିବାନି। ତେବେ ଗୋଟିଏ କଥା କୁହନ୍ତୁ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବି ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖନ୍ତୁ, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଦିନେ ଦିନେ ତମ କାମ କାର୍ଯ୍ୟ ସଫଳ ହେବାଟା ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା, ସବୁଦିନ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି। ନ ଦେଖିଲେ ମୋତେ ଭଲ ଲାଗେନି, ମୋ ମୁହଁ ମୋ ଆଖିରୁ କାନ୍ଦ ଆସିଯାଏ। ମନେ ମନେ ଠାକୁରଙ୍କୁ ଗାଳି ଦେବି, ଶୋଧିବି, ତାପରେ ଜୟ ଜଗନ୍ନାଥ ବନ୍ଦ କରିଦେଇ ତାପରେ ସେଠୁ ଫେଣ ସେଠୁ ଲଗେଇବି ଆସିଲେ। ଆଉ
ଗାଳି ଦିଅ ଶୋଧ, ଆରେ କେମିତି କହ? ହଁ, ଜଗାକୁ ଗାଳି ଦିଅ। ଶୁଣେ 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 ସେ ନା ଶୁଣେନି?
ଗାଳି ଦେବି, ତାପରେ ମନ ଦୁଃଖରେ
ମନ ବୁଝିଯିବା ପାଇଁ ଗାଳି ଦିଅ, ସିଏ ଶୁଣୁ ନ ଶୁଣୁ।
କାନ୍ଦିବି, ତାପରେ ସେଠୁ ଫେଣ
ମାନେ ଗାଳି ଦବ, କାନ୍ଦିବ।
ମୁଁ ନିଜେ ନିଜେ, ତାପରେ ସେଠୁ ଚ୍ୟାନେଲ୍ ଲଗେଇ ଫେଣ ଦେଖିକି ଫେଣ ମୁଣ୍ଡିଆ ମାରିବି। ଆଉ ସବୁଦିନ କିନ୍ତୁ ଏ କାର୍ଯ୍ୟକ୍ରମ ମୁଁ ଭାବେ ମୋ ଅନୁଭୂତି କେମିତି କହିବି, କେମିତି କହିବି ଆଜି।
ଧନ୍ୟବାଦ, ଜୟ ଜଗନ୍ନାଥ।